ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶେଷଦେବ ସାହୁଙ୍କୁ ଆଜି ସକାଳ ପ୍ରାୟ 11 ଘଣ୍ଟିକା ସମୟରେ ଅବସରକାଳୀନ ସମ୍ବର୍ଦ୍ଧନା କରାଯାଇଛି। କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକଠାରୁ ପ୍ରାୟ 25 କିଲୋମିଟର ଦୂରରେ ରହିଛି ଏକାତରା ଗାଁ। ସ୍ୱର୍ଗତ ବାପା ଭାଗୀରଥୀ ସାହୁ ଓ ସ୍ୱର୍ଗତ ମା ଯଶୋଦା ସାହୁଙ୍କ ଜ୍ୟେଷ୍ଠ ପୁତ୍ର ଶେଷଦେବ ସାହୁ 1961 ମସିହା ଫେବୃଆରୀ 1 ତାରିଖରେ ଜନ୍ମଗ୍ରହଣ କରିଥିଲେ ସେ। ଯେତେବେଳେ 5 ବର୍ଷ ହେଲା, ଶେଷଦେବ ନିଜ ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟରୁ ହିଁ ପାଠପଢ଼ା ଆରମ୍ଭ କରି BA, BEd, MEd, TRI, NIT ଓ ପ୍ରବୀଣ ଅର୍ଥାତ୍ ରାଷ୍ଟ୍ରଭାଷାରେ ପାଠ ଶିକ୍ଷା ଲାଭ କରିଥିଲେ। 1983 ମସିହା ଜୁଲାଇ ମାସ 7 ତାରିଖରେ ମଦନପୁର ରାମପୁର ବ୍ଲକର ପଣ୍ଡକାମାଳ ଗାଁରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପ୍ରଥମେ ନିଯୁକ୍ତି ପାଇଥିଲେ। ଇତିମଧ୍ୟରେ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପରିଦର୍ଶକ ଥିଲେ ସେ। ତାପରେ 1989 ମସିହା ଅକ୍ଟୋବର 31 ତାରିଖଠାରୁ ଓଡ଼ିଶା ଗଣଶିକ୍ଷା ବିଭାଗ ଅଧୀନରେ କଳାହାଣ୍ଡି ଜିଲ୍ଲାର ମାଣିକେରା, ଚିତଲପଟା, ମସ୍କାଦାଣ୍ଡି, ଘୋଡ଼ାପୋଖରୀ, ସାପଲହରା ଏଭଳି ଅନେକ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିଆସୁଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶେଷଦେବ ସାହୁ ରାଷ୍ଟ୍ରର ସଙ୍ଗୀତ, ଜାତୀୟ ଭାଷାର ଶିକ୍ଷା ଲାଭ କରି ଦିଲ୍ଲୀରେ ଏନ୍ସିଇଆରଟିରେ ନିୟୋଜିତ ହୋଇ ଯୋଗ୍ୟ ବିବେଚିତ ହୋଇଥିଲେ। 2000 ମସିହାରୁ 2003 ମସିହା ପର୍ଯ୍ୟନ୍ତ ସିଆର୍ସିସି ଭାବରେ ଗୁଜାଡେଙ୍ଗେନ ଗ୍ରାମ ପଞ୍ଚାୟତଠାରେ କାର୍ଯ୍ୟରତ ଥିଲେ। କେବଳ ଏତିକି ନୁହେଁ, ଯୁବକ ସଂଘର ସମ୍ପାଦକ ଓ ସଂଗଠନ, ନାଟ୍ୟ ନିର୍ଦ୍ଦେଶନା, ହାରମୋନିୟମ ଓ ତାବଲା ବାଦକ ବଜାଇବାରେ ପଛରେ ପଡ଼ିନଥିଲେ ଶ୍ରୀଯୁକ୍ତ ଶେଷଦେବ ସାହୁ। ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଏବିଇଓ ରାଧାମୋହନ ପାଢ଼ୀ, ବିଇଓ ଗଣେଶ କିଷାନ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହେନ୍ଦ୍ର ସାହୁ, କର୍ଲାମୁଣ୍ଡା ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ପବିତ୍ର ମୋହନ ବସା ଓ ରେଗଡ଼ା, ସାପଲହରା ଓ ଜୋରାଡବ୍ରା ଏହି ପଞ୍ଚାୟତଗୁଡ଼ିକର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଓ ଶ୍ରୀ ସାହୁ କାର୍ଯ୍ୟରତ ଥିବା ସାପଲହରା ଗ୍ରାମର ବିଦ୍ୟାଳୟ ପରିଚାଳନା ବୃନ୍ଦ ଓ ଗ୍ରାମର ମାତୃପିତୃ ତୁଲ୍ୟ ମା ବାପା, ତା ସହିତ ଭଦ୍ର ବ୍ୟକ୍ତି ଓ ଗାଁର ଶତାଧିକ ଲୋକ ଉପସ୍ଥିତ ରହି ଗାଁ ମୁଣ୍ଡରୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ନିଜ ବାସଭବନକୁ ପାଛୋଟି ନେଇଥିଲେ। ଟୁକୁଚନ୍ଦ୍ର ସାହୁ ଓ ଶୁଭଶ୍ରୀ ସାହୁ ପ୍ରଥମେ ମଞ୍ଚ ପରିଚାଳନା କରି କାର୍ଯ୍ୟକ୍ରମଟିକୁ ଆଗେଇ ନେଇଥିଲେ ଏବଂ ପରିଶେଷରେ ଡକ୍ଟର ଦେବବ୍ରତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ କର୍ଲାମୁଣ୍ଡାର ଇନଚାର୍ଜ ବିଓ ହିସାବରେ ଅଛି। ମୋ ନାଁ ହେଉଛି ଗଣେଶ କିଷାନ। ଜଣେ ଚାକିରି କଲେ ନିଶ୍ଚିତ ଭାବରେ ଯେତେବେଳେ ତାକୁ 60 ବର୍ଷରେ ପରିଣତ ହୁଅନ୍ତି, ଚାକିରିରୁ ଅବସର ନେବାକୁ ପଡ଼େ। ତ ଯେହେତୁ ସେ ସାର୍ ନିଶ୍ଚିତ ଭାବରେ ଜଣେ ସୁନାମଧନ୍ୟ ଟିଚର, ତେଣୁକରି ତାଙ୍କର ଏହି ସମ୍ବର୍ଦ୍ଧନା ସଭାରେ ନିଶ୍ଚିତ ଭାବରେ ସମସ୍ତେ ସହଯୋଗ କରିଥାନ୍ତି। ଆମର ଶିକ୍ଷା ବିଭାଗରୁ ଯାହା କିଛି କରିବା କଥା ଆମେ ମଧ୍ୟ ତାଙ୍କର ପୂରଣ କରିଦେଇଛୁ ଏବଂ ଏଇ ଗୁରୁ ପ୍ରତି ସବୁବେଳେ ସମସ୍ତଙ୍କର ସମ୍ମାନ ରହୁ ଏବଂ ଆଗାମୀ ଦିନରେ ତାଙ୍କର ଆଗାମୀ ଜୀବନ କିପରି ଭାବରେ ସୁଖରେ କାଳାତିପାତ କରନ୍ତୁ, ସେଇଆ ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି।
ବିଭିନ୍ନ ସ୍କୁଲରେ ସେ ଶିକ୍ଷାଦାନ କରି କରି ଆଉ ତାଙ୍କର 27 ବର୍ଷ କାର୍ଯ୍ୟକାଳ ଶିକ୍ଷା କ୍ଷେତ୍ରରେ ସମୟ କଟେଇ ଦେଲେ। ତାପରେ ଆଜି ତାଙ୍କର ଅବସର ହେଲା। ଅବସରରେ ଚାକିରି କ୍ଷେତ୍ରରେ ତ ଅବସର ଅଛି, ଜନ୍ମ ହେଲେ ମରଣ ଅଛି, ଆଉ ଚାକିରି କଲେ ଅବସର ଅଛି। ଆଉ ସେଥିରେ ଦୁଃଖ କରିବାର ବି ନାହିଁ କି ଦୁଃଖ ବି ଲାଗୁଛି। ଆଉ ତାଙ୍କର ଚାକିରି କ୍ଷେତ୍ରରେ ସେ 27 ବର୍ଷ ସମୟ କାର୍ଯ୍ୟକାଳ କାଟିଛନ୍ତି।
ମୋ ନାମ ଶେଷଦେବ ସାହୁ। ମୁଁ ସାପଲହରା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୁଁ ସେଠି 26/6/2011 ଠାରୁ 31/1/2021 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲି। ବର୍ତ୍ତମାନ ସେଇ ବିଦ୍ୟାଳୟରୁ ଅବସର ଗ୍ରହଣ କଲି। ବିଷୟରେ ନିଶ୍ଚିତ ଭାବେ କହିବି ଏତିକି, ସମସ୍ତଙ୍କୁ ମୋର ଆହ୍ୱାନ ଏବଂ ତେଜବାନ କରିବା ପାଇଁ ଚାହୁଁଛି। ଶିକ୍ଷା ଏକ ମାନଦଣ୍ଡ ଏବଂ ମେରୁଦଣ୍ଡ। ନିଶ୍ଚିତ ଭାବେ ଶିକ୍ଷା ହେଉଛି ଆମର ମହାଧନ। ତାକୁ ଉପାର୍ଜନ କରିବା ପାଇଁ, ତାକୁ ଅର୍ଜନ କରିବା ପାଇଁ ଆମେ କାର୍ଯ୍ୟରତ ରହିବା କଥା, ତା ପ୍ରତି ଆଗ୍ରହ ସୃଷ୍ଟି କରିବା କଥା ଏବଂ ନିଶ୍ଚିତ ଭାବରେ ନିଜର ଦୃଷ୍ଟିକୁ ତା ପ୍ରତି ଧ୍ୟାନ ଦେଇ ଆମେ କେମିତି ଶିକ୍ଷାକୁ ଗ୍ରହଣ କରିବା ଏବଂ ଜଗତରେ ବା ସଂସାରରେ କିଭଳି ଗୋଟେ ମଣିଷ ପରି ମଣିଷଟିଏ ହେବା ଏବଂ ସଂସ୍କୃତିକୁ ଆମେ ଉଦ୍ଧାର କରିବା, ଏହା ହିଁ ଆମର ଲକ୍ଷ୍ୟ ରହିବା କଥା। ଏହା ହେଉଛି ମୋର ଆହ୍ୱାନ ଏବଂ ସମସ୍ତଙ୍କ ପାଇଁ ଅନୁରୋଧ।
ନର୍ଲାରୁ ଆମ ପ୍ରତିନିଧି ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।